Q&A time.
ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ମୁଁ ତୁମକୁ କିଛି ଦିନ ପୂର୍ବେ କହିଥିଲି କିଛିଟା କୋଶ୍ଚିନ୍ ପଚାରିବାକୁ, ଆଉ ତୁମେ କିଛି କିଛି କୋଶ୍ଚିନ୍ ପଚାରିଥିଲ। ସେ କିଛି କିଛି କୋଶ୍ଚିନ୍ ପାଇଁ ତୁମକୁ କିଛି କିଛି ଧନ୍ୟବାଦ। ତ ଆଜି ମୁଁ ତାର ଆନ୍ସର୍ ଦେବାକୁ ଆସିଛି ଆଉ ଦେବି ବି। ତ ଆମର ଫାଷ୍ଟ କୋଶ୍ଚିନ୍।
BNK ଭାଇ, ଆପଣଙ୍କ ପିଲା ଛୁଆ ସଂଖ୍ୟା କେତେ? Question mark, question mark, question mark, ହି ହି ହେ ହେ।
ଏଇଟା ଗୋଟେ କୋଶ୍ଚିନ୍, ଏଇଟା ପଚାରିବା କଥା? ମୋ ଫେସ୍ ଦେଖି ତ ତମେ ଜାଣିପାରୁଥିବ ମୋର କେତେଟା ପିଲା ଛୁଆ ଥିବେ। ଓକେ, ଛାଡ଼, ମୁଁ କହିଦେଉଛି ମୋର କେତେଟା ପିଲା ଛୁଆ। ଟୋଟାଲ୍ ଉପରେ ମୋର ଚାରିଟା ପିଲା ଛୁଆ। ସେଥିରୁ ଗୋଟେ ପୁଅ ଆଉ ଦୁଇଟା ଝିଅ ଆଉ ଗୋଟେ ଛକା। ଆଉ ଏମିତି ତମମାନଙ୍କର ଆଶୀର୍ବାଦ ରୁହେ, ତାହେଲେ ଆହୁରି ଛଅଟା ପିଲା ଜନ୍ମ କରି ସେମାନଙ୍କୁ 17-18 ବର୍ଷ ଲେଖାଏଁ ଖାଇବାକୁ ଦେବି। ତାପରେ କେରଳ ଛାଡ଼ିଦେବି। ଜଣକେ 10,000 ଲେଖାଏଁ ରୋଜଗାର କଲେ ଲକ୍ଷେ ଟଙ୍କା ବସିକି ଖାଇବି।
କଣ୍ଢେଇ ଜେନା, କ୍ୱେଶ୍ଚିନ୍ ନମ୍ବର 1, ସ୍କୁଲ ଟାଇମ୍ରେ ହାଏଷ୍ଟ ଅର୍ ଲୋଏଷ୍ଟ ମାର୍କ ସିକ୍ୟୁର କରିଥିବା ସବଜେକ୍ଟ? Question mark.
School ଟାଇମ୍ର ହାଏଷ୍ଟ ମାର୍କ କଥା ତ ମନ ନାହିଁ, କିନ୍ତୁ ଲୋଏଷ୍ଟ ମାର୍କଟା ପୁରା ମନେ ଅଛି। ସେଇଟା ପୁଣି 10th ବୋର୍ଡ଼ର। ବିଶ୍ୱାସ କର, ମୁଁ 10th ଆଉ 9th କ୍ଲାସ୍ରେ ଜମା ପାଠ ପଢ଼ିନି। ବହି ତା ବାଟରେ, ମୁଁ ମୋ ବାଟରେ। ମୁଁ ତ ପୁରା କନଫିଡେନ୍ସରେ ଥିଲି ଯେ ମୁଁ ଏଇ ବୋର୍ଡ଼ରେ ହିଁ ଟଳି ପଡ଼ିବି, ଆଉ ଆଗକୁ ଯିବାର ସମ୍ଭାବନା ନାହିଁ, ଆଉ ଘରୁ ବି ତଡ଼ା ଖାଇଯିବି। ମୁଁ ତ ଜାଣିଗଲି ଘରୁ ତଡ଼ା ଖାଇବାଟା ସିଓର। ତ ମୁଁ କ'ଣ କଲି, ଯିଏ ମୋତେ ପଚାରେ ଏକ୍ଜାମ୍ ପରେ ପରୀକ୍ଷା କେମିତି ହେଇଛି, ପରୀକ୍ଷା ଭଲ ହେଇଛି, ମୁଁ ନହେଲେ ତ ସମସ୍ତେ କହନ୍ତି। ଯଦି କିଏ ପଚାରେ କି ତୋର କେତେ ପରସେଣ୍ଟ ରହିବ, ତାହେଲେ ମୋର 90% ହେବ। ଯାଇକି ବାଡ଼ଉ ତା ପିଲାକୁ, ସେତିକି ଦିନ ତ ମଜା ନେଇଯିବି ନା। ବିଶ୍ୱାସ କର, ମୋ ଲାଇଫ୍ର ସବୁଠୁ ବେଷ୍ଟ ଦିନ ସେଇତକ ଦିନ ଥିଲା, ଯେଉଁ ଏକ୍ଜାମ୍ ସରିବା ପରେ 20-25 ଦିନ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ। ସେଇତକ ଦିନ ମୋ ଲାଇଫ୍ର ବେଷ୍ଟ ଦିନ। ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ଜାଣିଲି ମୋର 60%। ମାନେ ଘରେ ଅଲଗା ଟାଇପ୍ର ଗାଳି କରୁଥାନ୍ତେ, ବେକାର ପିଲାଟା, ଆ ପଛରେ କାହିଁ ପଇସା ଖର୍ଚ୍ଚ କଲି। କିନ୍ତୁ ବିଶ୍ୱାସ କର, ମୁଁ ପୁରା ଖୁସି, ମାନେ କହିଲେ ନ ସରେ। ମାନେ ମୁଁ ପରସେଣ୍ଟେଜ୍ ଦେଖିକି ଖୁସି ହେଉନଥିଲି, ମୁଁ ଖୁସି ହେଉଥିଲି ପାସ୍ ହେଇଯାଇଛି। କାରଣ ହିଷ୍ଟ୍ରି ମୋର ଟୋଟାଲି ହୁଏନି। ମୁଁ ବହି ଦେଖିନି। 9th ଆଉ 10th କ୍ଲାସ୍ର ହିଷ୍ଟ୍ରି ବହିଟା କେମିତି ସେଇଟା ବି ଦେଖିନି। ମୁଁ ଜାଣିଥିଲି ଅଲଗା ସବୁଥିରେ ପାସ୍ ହେଇଯାଇଥାନ୍ତି ଜାଣିଥିଲି, ଯାହା ବି ଟିକେ ଯାହା ଭଲ ମାର୍କ ରହିଥାନ୍ତା। ହେଲେ ଏଥିରେ ପାସ୍ ହେବାଟା ବହୁତ ମୁସ୍କିଲ। ତ ଯାହା ହଉ, ଭଗବାନଙ୍କ ଦୟାରୁ ହେଇଗଲି, ବଡ଼ କଥା।
କ୍ୱେଶ୍ଚିନ୍ ନମ୍ବର 2, ସୋସିଆଲ ୱାର୍କ କରିବାର ଇଚ୍ଛା ଅଛି? Question mark.
ହଁ, ଇଚ୍ଛା ତ ବହୁତ ଅଛି, ହେଲେ ମଣିଷ ଏଠି ନିଜେ ଗରିବ ବସିଛି, ତ ଅନ୍ୟ ଗରିବକୁ କ'ଣ ସାହାଯ୍ୟ କରିବି? ଯଦି ଅଲଗା କେଉଁ ସୋସିଆଲ ୱାର୍କର କିଏ ଅଛ, ଦେଖୁଛ ମୋ ଭିଡ଼ିଓ, ତାହେଲେ ଏଇ ଗରିବକୁ ଟିକେ ସାହାଯ୍ୟ କର, ମୁଁ ଚିରଉପକୃତ ହେବି।
କ୍ୱେଶ୍ଚିନ୍ ନମ୍ବର 3, ରିଗ୍ରେଟ୍ ଫିଲ୍ କରିଥିବା ଇନସିଡେଣ୍ଟ? ପୁଣି କ୍ୱେଶ୍ଚିନ୍ ମାର୍କ।
ଯଦି ମୁଁ ଲାଇଫ୍ରେ ତିନିଟା ଜିନିଷ କାହାକୁ ଦେଇଛି, ଆଉ ସେଇ ତିନିଟା ଜିନିଷ ମୋ ରିଟର୍ଣ୍ଣରେ ବି ଦରକାର, ଗୋଟେ ହେଉଛି ଟାଇମ୍, ଆଉ ଗୋଟେ ହେଉଛି ଭ୍ୟାଲ୍ୟୁ, ଆଉ ଗୋଟେ ହେଉଛି ମନି। ଯାହାକୁ ବି ଦେଇଛି, ମୋର ଆଉ ଥରେ ରିଟର୍ଣ୍ଣ ଦରକାର। ଯଦି ନ ମିଳିଲା, ମୁଁ ସେଇ ଟାଇମ୍ରେ ରିଗ୍ରେଟ୍ ଫିଲ୍ କରେ, ଆରେ ୟାର, ଏତେ ଟଙ୍କା ଦେଇଦେଲି ତାକୁ। ଏତେ ଟଙ୍କା କ'ଣ, 10 ଟଙ୍କା ବି ଦେଇଥିଲେ ମୁଁ ଭାବେ ଭାବେ 10 ଟଙ୍କା ରିଟର୍ଣ୍ଣ କଲାନି ମୋର କ'ଣ ପାଇଁ।
HM, name of parents.
ଏଇଟା କ'ଣ ମୋତେ କୋଶ୍ଚିନ୍ ପଚାରୁଛ ନା ଧମକଉଛ? ଏ ତୋ ପ୍ୟାରେଣ୍ଟସ୍ ନାଁ କହ, ତୋ ଘରର ଆଡ୍ରେସ୍ କହ। ଯଦି ପଚାରିବା କଥା ମୋ ନାଁ ପଚାର କି ମୋ ଆଡ୍ରେସ୍ ପଚାର, ତ ମୁଁ କହିବି ନା। ଓକେ, କିଏ ଜଣେ ପଚାରିଥିଲା ମୋ ନାଁ କ'ଣ। ମୋ ନାଁ ହେଉଛି, ଭଲ ନାଁ ହେଉଛି ସୂର୍ଯ୍ୟକାନ୍ତ ମାଥା, ଯେଉଁଟାକି ଯେଉଁ ନାଁ କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଏତେ ବାଟ ପାଠ ପଢ଼ି ପଢ଼ି ଆସିଲେଣି, କେହି ନା ଏଇ ନାଁରେ କେହି ଜାଣିନାହାନ୍ତି। ମୋ ନିକ୍ ନେମ୍ ହେଉଛି ହନି। ଓକେ, ତୁମକୁ ଅବାଗିଆ ଲାଗୁଥିବ ନାଁଟା, କିନ୍ତୁ ଦିଆହେଇଛି ତ ଆଉ କରିବା କ'ଣ?
ଚନ୍ଦ୍ରକାନ୍ତି ବେହେରା, ତମ ଘର କେଉଁଠି?
ଘର ଆମର ଗାଁରେ, ମାଟି ଉପରେ, ଖୋର୍ଦ୍ଧା।
ତୁମର ଗର୍ଲଫ୍ରେଣ୍ଡ ଅଛି କି ନାହିଁ? Dot dot dot, question question question, true answer ଦେବ।
ଫାଷ୍ଟ କଥା, ତମେ କେଉଁ ଗର୍ଲଫ୍ରେଣ୍ଡ କଥା ପଚାରୁଛ? ଯଦି ମାନେ ନର୍ମାଲ୍ ଝିଅ ସାଙ୍ଗ ମାନେ ଗର୍ଲଫ୍ରେଣ୍ଡ କଥା ପଚାରୁଛ, ତାହେଲେ ସେଇଟା ଅଛନ୍ତି ନା ସେଇଟା ତମେ ଡିସାଇଡ଼୍ କରିବ, ହେଲା। ଯଦି ଏଇ ଯେଉଁ ରଜ କୁଇନ୍ ଭିଡ଼ିଓ ଭାଇରାଲ୍ ହେବା ପରେ ପରେ ବହୁତ ଝିଅ ଆସିଲେ କଣ୍ଟାକ୍ଟରେ, ଯେଉଁମାନେ କି କେତେ ଜଣ ଭିତରୁ ଭଉଣୀ ହିସାବରେ କଥା ହେଉଥିଲେ, ଆଉ କେତେ ଜଣ ସାଙ୍ଗ ହିସାବରେ କଥା ହେଉଥିଲେ। ତ ସେଇମାନେ 2-3 ଦିନ କଥା ହୁଅନ୍ତି, ତାପରେ କୁଆ ପଳାନ୍ତି ଅନଫଲୋ ମାରିକି, ଭଗବାନ ଜାଣନ୍ତି। ସେଥିରୁ କେତେ ଜଣ ଥିବେ ବି ଏବେ ଭିଡ଼ିଓ ଦେଖୁଥିବେ। ଆଉ ଯଦି ତମେ ସେଇଟା ବି ଗର୍ଲଫ୍ରେଣ୍ଡ କଥା ପଚାରୁଥିବ ଜାନୁ ବାବୁ ବାଲା, ତାହେଲେ କେହି ନାହାନ୍ତି କି ଭୟ ଲାଗୁଛି ୟାର, ଯଦି ମୋ ଜାନୁ ବାବୁ ଯଦି ଆଉ କାହା ଜାନୁ ବାବୁ ସହିତ ଯାଇ ଜାନୁ ବାବୁ କରୁଥିବ, ତ ମୋତେ ମୋ ଜାନୁ ବାବୁର ତ ଲାଗିଗଲା ନା। ସେ ଯେମିତି ଅଛି ଠିକ୍ ଅଛି, ପୁରା ଏକଦମ ବେଷ୍ଟ, ପୁରା ଚିଲ୍।
କଥା ଗୋଟେ ଝିଅ ପଟାଅ ଖାଲିଟାରେ।
ଭାଇ, ତୁ ଗଲୁ ସିଆଡ଼େ।
It's ମି ପାକି। ଭାଇ, ତୁମ ଫାଷ୍ଟ ୟୁଟ୍ୟୁବରୁ କେତେ ପେମେଣ୍ଟ ଆସିଥିଲା? ପ୍ଲିଜ୍ ରିପ୍ଲାଏ ଦେବ।
ଏ ବହୁତ ଟଙ୍କା ଆସିଥିଲା ୟାର, ମୁଁ କେଉଁଠି ରଖିବି ବି ଜାଣିପାରିଲିନି ସେଟାକୁ। ତ ସେଇଟାକୁ ଏ ପଇସା ମୁଁ ଖର୍ଚ୍ଚ ବି କରିନି, ଆଜି ପର୍ଯ୍ୟନ୍ତ ରଖିଛି ଆଉ ରଖିଥିବି ବି। ରହ, ମୁଁ ତମକୁ ଦେଖାଉଛି। ଓକେ, କ'ଣ ଦେଖେଇବି କୁହାଲା? ପାଇଗଲି ଏଠି। କେମିତି ଦେଖେଇବି ରେ? ଓକେ, 2
3 ଟଙ୍କା, 5 ଟଙ୍କା, 4।
7, 8।
10, 11।
ଆଉ 4 ଟଙ୍କା କୁହାଗଲା। ଆରେ, 15 ଟଙ୍କା ଆସିଥିଲା। ଆରେ, ଆଉ 4 ଟଙ୍କା।
ଡିକେ ଜଗଦୀପ ମହନ୍ତ, ଭାଇ, ତମେ କେତେ ପାଠ ପଢ଼ିଛ କୋଶ୍ଚିନ୍ ମାର୍କ ପେଟେ।
କେତେ ପାଠ ପଢ଼ିଛେ କହିବାକୁ ଗଲେ ତ ଟୋଟାଲ୍ ଉପରେ ପ୍ରଥମ କ୍ଲାସ୍ ଫେଲ୍, କିନ୍ତୁ ନିଜ ଗାଁରେ ସ୍କୁଲ ନା, ତ ମଣିଷ ପାସ୍ ହେଇଯାଏ।
ସୁଶ୍ରୀ ସଙ୍ଗୀତା, ଭାଇ, ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରୁନ କ'ଣ ପାଇଁ? ଚେଞ୍ଜ କଲେ ଟିକେ ଭଲ ଲାଗନ୍ତା ଅଧିକ ଭିଡ଼ିଓ ଦେଖିବାକୁ ମେ ବି।
I no ୟାର, ମୋ ବ୍ୟାକଗ୍ରାଉଣ୍ଡକୁ ମୋ କଣ୍ଟେଣ୍ଟ ମ୍ୟାଚ୍ କରୁନି ଜମା ବି। ରୋଷ୍ଟ ଭିଡ଼ିଓ ବନାଉଛି, ସେଥିରେ ପୁଣି ବହି ଥୁଆ ହେଇଛି ପଛରେ ମ୍ୟାପ୍। ହେଲେ କ'ଣ କରିବା, ସେପଟ ସାଇଡ଼୍ଟା ପ୍ଲେନ୍ ଅଛି, କିନ୍ତୁ ସେଠି ମୁଁ ଭିଡ଼ିଓ ବନେଇ ପାରିବିନି। କ'ଣ ପାଇଁ? ଅତି ବେକାର ଦେଖାଯାଉଛି। ଏଠି ରହିଲେ ଗୋଟେ ନ୍ୟାଚୁରାଲ୍ ଲୁକ୍ ଲାଗୁଛି। ଆଉ ମୋର ତ ଷ୍ଟୁଡ଼ିଓ କରିବାରେ ବହୁତ ମନ, ହେଲେ କ'ଣ କରିବା, ଘର ଲୋକ ମୋର ଜାଣିନାହାନ୍ତି କି ଏ ଜିନିଷ ପାଇଁ ଘର ଲୋକ ସପୋର୍ଟ ବି କରିବେନି। ଯଦି କହିବି ଷ୍ଟୁଡ଼ିଓ କରିବି, ୟୁଟ୍ୟୁବ୍ ଭିଡ଼ିଓ ବନେଇବି, ଚପଲରେ ବାଡ଼େଇବେ ମୋତେ। ମାନେ କହିବାକୁ ଗଲେ ତାଙ୍କର ବି କିଛି ଭୁଲ ନାହିଁ। ତ ସେମାନେ ବି ଜାଣନ୍ତି ଯେ ଏଥିରେ କିଛି ଫ୍ୟୁଚର୍ ନାହିଁ, ଏଥିରେ ପଶିକି ଖାଲି ଅଯଥା ହଇରାଣ ହେବା କଥା, ତ ସପୋର୍ଟ କରନ୍ତିନି। ମୋର ବୋଲି ନୁହଁ, ଯେତେ ବି ଅଛନ୍ତି ୟୁଟ୍ୟୁବର, ଯାହା ବି ଯିଏ ବି ଅଛନ୍ତି, କାହା ଘରେ ବି ସପୋର୍ଟ କରିବେନି ଏ ଜିନିଷ ପାଇଁ। ଏମିତି ନୁହେଁ କି ମୋ ଘର ଲୋକ ଜମା ବି ଜାଣିନାହାନ୍ତି ଭିଡ଼ିଓ ବିଷୟରେ, ଜାଣିଛନ୍ତି। ସେମାନେ ଭାବୁଛନ୍ତି ମୁଁ ଡ୍ୟାନ୍ସ ଭିଡ଼ିଓ ବନାଉଛନ୍ତି, ଯାହା ସହିତ କି ମୋର ଦୂର ଦୂର ତକ ରିଲେସନ୍ କିଛି ନାହିଁ। ଆଉ କେବଳ ଗୋଟେ ଭିଡ଼ିଓ ଦେଖିଥିଲେ, ସେ ଯେଉଁ ରଜ କୁଇନ୍ ସ୍ପୁଫ୍ ଗୋଟେ କରିଥିଲୁ, ସେଇ ଭିଡ଼ିଓଟା ଦେଖିଥିଲେ, ଆଉ ଦେଖିନାହାନ୍ତି କିଛି। ସେଇଟା ବି ସେ ଭାବୁଥିଲେ ମୁଁ ମଜାରେ ମଜାରେ କରିଥିଲି ଏମିତି ମିଶିକି।
ଏସ୍ ପି ଲାଇଫ୍, ଭାଇ, ମୋତେ ଜାଣିଛ dot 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 question mark.
ହଁ, କାଲି ଦେଖିଥିଲି ବା ତମକୁ, ତମେ ସ୍ପେସ୍ ସିପ୍ରୁ ଓହ୍ଲଉନଥିଲ? ମୁଁ ତମକୁ ପଚାରିଲି ତମେ କେଉଁଠୁ ଆସିଛ, ତମେ କହିଲ ମୁଁ ମଙ୍ଗଳ ଗ୍ରହରୁ ଆଇଛି।
What do you think about me dot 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 question mark.
ମୁଁ ତମ ବିଷୟରେ କ'ଣ ଭାବୁଛି? କରୋନାରେ ଏତେ ଲୋକ ଚାଲିଗଲେ, ତୋ ପାଳି କେମିତି ପଇଲାନି? ମଜାକ କରୁଛି। ତୁ ବି ମୋର one of my best friend, ବ୍ରାକେଟ୍ରେ ହାରାମି।
ଚିନ୍ମୟ କୁମାର ମାର୍ଥା, ଭାଇ, ତମ ଭିଡ଼ିଓ ରେଗୁଲାର କାହିଁ ଆସୁନି କୋଶ୍ଚିନ୍ ମାର୍କ। ୱାନ୍ ଇୟର୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛ।
ଇଏ ମୋ ନିଜ ଭାଇ ଏମିତି କୋଶ୍ଚିନ୍ କରିଛି। ମାନେ ନିଜ ଲୋକ ଭାବିକି ବୁଝିପାରୁନି ମୁଁ କେତେ ବିଜି ରହୁଛି, ଖାଉଛି, ପିଉଛି, ଶୋଉଛି। ରେଗୁଲାର ଭିଡ଼ିଓ କେମିତି ଅପଲୋଡ଼ କରିବି? ମୁଁ କ'ଣ ଲାଇଭ୍ ଷ୍ଟ୍ରିମିଂ କରୁଛି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି? ଆଉ ରହିଲା ବର୍ଷକେ ଭିଡ଼ିଓ ଅପଲୋଡ଼ କରିବା କଥା, ତୋ ନେଟ୍ ସ୍ଲୋ ନୁହଁ, ତୋ ନେଟ୍ ପୁରା ମରିଗଲାଣି, ତୁ ନେଟ୍ ଚେଞ୍ଜ କରେ।
ମୋନାଲିସା ଦାସ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଇଚ୍ଛା କେମିତି ଆଉ କାହିଁକି ଆଉ କେବେଠୁ ଆସିଲା?
କେମିତି ଆସିଲା କହିଲେ, ଦିନେ କ'ଣ ହେଇଛି, ମୁଁ ଗୋଟେ ଖୋଲା ପଡ଼ିଆରେ ବସିଥିଲି, ଉପରୁ ଗୋଟେ ୟୁଟ୍ୟୁବ୍ ଖସିଲା, ଆସିକି ମୋ ମୁଣ୍ଡରେ ବାଜିଲା। ତ ତାକୁ ଦେଖିକି ଆସିଗଲା ଆଇଡ଼ିଆ। ଆଉ ହେଲା କେଉଁଠୁ ଆସିଲା? ତ ନ୍ୟୁଟନଙ୍କ ମୁଣ୍ଡରେ ସେଉ ପଡ଼ିଥିଲା, ତ ତାଙ୍କର ବି କେଉଁଠୁ ଆସିଥିଲା ସେଇଟା କିଏ ଜାଣିଲା କି? ମୋର ବି ଏମିତି କେଉଁଠୁ ଆସିଲା, ମୁଣ୍ଡ ମାଡ଼ ହେଇଗଲା, ୟୁଟ୍ୟୁବ୍ ବନେଇବାକୁ ଷ୍ଟାର୍ଟ ଇଚ୍ଛା ହେଲା। ଆଉ କେବେଠୁ କହିଲେ ବର୍ତ୍ତମାନ 4 ବର୍ଷ 5 ବର୍ଷ ହେଇଯିବଣି ବୋଧେ, କାହିଁକିନା ଏ ଚ୍ୟାନେଲ୍ ବର୍ତ୍ତମାନ ବର୍ଷେ ହେଇଛି। ତା ପୂର୍ବରୁ ଆଉ ଗୋଟେ ଯୋଡ଼େ ଭିଡ଼ିଓ ପକାଇଥିଲି, ଟ୍ରାଏ କରୁଥିଲି, ଯେତେବେଳେ କନଫିଡେନ୍ସ ବି ପୁରା ଡାଉନ୍ ଥିଲା, କ୍ୟାମେରା ଦେଖିକି କଥା ବି କହିହେଉନଥିଲା।
Movie clip, next video for your girlfriend.
Okay buddy, no problem. ମୋର ଯେତେବେଳେ ଗର୍ଲଫ୍ରେଣ୍ଡ ହେବ, ମୁଁ ସେତେବେଳେ ଭିଡ଼ିଓ ବନେଇଦେବି। ଦରକାର ପଡ଼ିଲେ ହନିମୁନ୍ ବ୍ଲଗ୍ ବି ବନେଇକି ପକେଇଦେବି ଏଥିରେ, ତମେ ଦେଖିବ ବସିକି ଆରାମି।
ମ୍ୟାଥମେଟିକାଲ ଜର୍ଣ୍ଣି ଜି 2020, ଭାଇ, ଯେତେବେଳେ କାହାକୁ ରୋଷ୍ଟ କରନ୍ତି, ଭିଡ଼ିଓ ଅପଲୋଡ଼ କଲା ପରେ ଟିକେ ଭୟ ଆସେ କି କାଳେ କିଛି ଆକ୍ସନ୍ ନେବେ ସେମାନେ? ଭାଇ, ସତ କହିବେ।
ନାଇଁ, ଏତେ କେହି ମୂର୍ଖ ନାହିଁ ଯେ କି ଗୋଟେ ଭିଡ଼ିଓକୁ ସିରିୟସଲି ନେଉଥିବ। ଯିଏ ବି ରୋଷ୍ଟ ଭିଡ଼ିଓ ବନାଉଛନ୍ତି, ସେଇଟା କ'ଣ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ବନାଉଛନ୍ତି, ନାଇଁ ତ କିଛି ନଲେଜ ଦେବା ପାଇଁ। ଆଉ ଏମିତି ବି କେହି ଲୋକ ନଥିବେ ମୁଁ ଆଶା କରୁଛି କି ଯେ ସିରିୟସଲି ନେଉଥିବ।
CMA cloud, ଭାଇ, ତୁମେ କ'ଣ ପଢ଼ୁଛ?
ଏବେ ତମ କମେଣ୍ଟ।
ତୁମ ଥାକରେ ଥିବା ବୁକ୍ ଗୁଡ଼ିକ ସିଏ ସ୍କାନର ବୁକ୍ ପରି ଦେଖାଯାଉଛି।
ନାଇଁ, ଏଗୁଡ଼ାକ କେଉଁ କମ୍ପିଟେଟିଭ୍ ବୁକ୍ ଗୋଟେ, ଆଉ ପଢ଼ା ହେଉଛି, ଏବେ ଗ୍ରାଜୁଏସନ୍ ଚାଲିଛି। ଓକେ।
ଲକ୍ଷ୍ମୀପ୍ରିୟା ପାତ୍ର, ଭାଇ, ତୁମେ ଟିଚରମାନଙ୍କୁ ଏତେ ହେଟ୍ କାହିଁକି କର?
ଟିଚରମାନଙ୍କୁ ଘୃଣା କରି ତମକୁ କିଏ କହିଲା କହିଲ ଫାଷ୍ଟ? ମାନେ ମୋର କେଉଁ ଟିଚର ସହିତ ବି ପର୍ସନାଲ୍ ବି ଦୁଶ୍ମନୀ ନାହିଁ। ସବୁ ଟିଚର ମାନେ ମୋତେ ଭଲ ପାଉଥିଲେ, ମୁଁ ବି ଟିଚରମାନଙ୍କୁ ଭଲ ପାଉଥିଲି। କିନ୍ତୁ ଯେତେବେଳେ ଅନଲାଇନ୍ କ୍ଲାସ୍ କରିବା ଷ୍ଟାର୍ଟ କଲି, ମୋତେ ସେଇ ସମୟ ଲାଗିଲା ଦୁଇ ତିନି ଜଣ ଟିଚର ମୋତେ ଭଲ ଲାଗନ୍ତିନି, ତ ମୁଁ ସେଇ ଜିନିଷଟା ସେୟାର କରୁଥିଲି। ତା ମାନେ ନୁହେଁ ଯେ ମୋତେ ଟିଚର ମାନେ ଭଲ ପାଉନଥିଲେ, ଆଉ ସବୁ ବାଡ଼ିଆ ହନି କହୁଥିଲେ, ଏମିତି କିଛି ନାହିଁ। ଆଉ ମୁଁ ଏମିତି ବି କେବେ କହିନି ଯେ ସବୁ ଟିଚର ମାନେ ଖରାପ, କେହି ଭଲ ନୁହଁ, ଏରା ସବୁ ଖରାପ, ପଇସା ପାଇଁ ଖାଲି ପଢ଼ଉଛନ୍ତି, ଏମିତି କେବେ କହିନି। ମୁଁ ମୋ ଲାଇଫ୍ର ସେଇ ଦୁଇ ତିନି ଜଣ ଟିଚରଙ୍କ କଥା କହିବାକୁ ଚାହୁଁଥିଲି, ଇଣ୍ଡିକେଟ୍ କରିକି କହୁଥିଲି, କିନ୍ତୁ ତମେ ନେଇଗଲ ସେଇଟାକୁ ଅଲଗା। ଆକ୍ଚୁଆଲି ଏଇଟା କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଥିଲା, ତମର ନୁହଁ, ମୋର କହିବାଟା ଭୁଲି ଯାଇଛି ମୋର। ଓକେ।
ବଳରାମ ପାଣିଗ୍ରାହୀ, ତୁମ ଭିଡ଼ିଓ ଘରେ ବାପା ମା, ରିଲେଟିଭ୍ ଦେଖୁଛନ୍ତି? ଯଦି ହଁ, ତେବେ ଏ ଭିଡ଼ିଓକୁ କ'ଣ କହୁଛନ୍ତି ଦେଖିକି?
ନାଇଁ, ବାପା ମା ତ ଏ ଭିଡ଼ିଓ ଦେଖିନାହାନ୍ତି, କିନ୍ତୁ ରିଲେଟିଭ୍ କଥା ଯେଉଁ କହିଲ, ଜଣେ ଦୁଇ ଜଣ ଗୋଟେ ଗୋଟେ ଭିଡ଼ିଓ ଦେଖିଥିବେ, ତ ସେ ବି ଜାଣିନାହାନ୍ତି ତାପରେ ତାପରେ ଭିଡ଼ିଓ ଆସୁଛି କି ତା ପୂର୍ବରୁ ବି ଭିଡ଼ିଓ ଥିଲା, କିଛି ପ୍ରୋବ୍ଲେମ୍ ହୁଏନି। ଆଉ ରହିଲା ତମେ ମାନେ ଭାବୁଥିବ ମୁଁ ଘରେ କରୁଛି, ଘର ଲୋକ କେମିତି ଜାଣୁନାହାନ୍ତି। ମୁଁ ଏଇ ରୁମ୍ରେ, ଏ ରୁମ୍ର ବାହାର ଭିତର ସାଉଣ୍ଡ ବାହାରକୁ ଯାଏନି କି ବାହାର ସାଉଣ୍ଡ ଭିତରକୁ ଆସେନି। ଆଉ ରୁମ୍କୁ ଏମିତିରେ ବି କେହି ଆସନ୍ତିନି। ଆଉ ଗୋଟେ କଥା, ମୁଁ ବି ଯେତେବେଳେ ଭିଡ଼ିଓ ବନାଏ, ଘରେ କେହି ରୁହନ୍ତିନି ସେ ସମୟରେ, ମାନେ ସେ ନ ରହିଲା ସମୟରେ ହିଁ ମୁଁ ଭିଡ଼ିଓ ବନାଏ। ଯଦି ବି ଟିକେ ଟିକେ ଶୁଣାହେଲା, କହିବେ ବାବେ ପୁଅ ଆମର ବାୟା ହେଇଗଲା। ଆଉ ଯଦି ଜାଣିଦେଲେ ବି ୟୁଟ୍ୟୁବ୍ କଥା, ତେଜପତ୍ର କରିଦେବେ ମୋତେ।
ସୋନାଲି ଭଞ୍ଜ, ଭାଇ, ଲାଇଫ୍ରେ କ'ଣ କରିବାର ଇଚ୍ଛା ଅଛି?
ଓକେ, ସତ କହିବି କ'ଣ ଇଚ୍ଛା ଅଛି? ପ୍ଲିଜ୍ ତମେ ଖରାପ ଭାବିବନି ହେଲା। ମୋର ଇଚ୍ଛା ହେଉଛି ୱାର୍ଲଡ଼ର ସବୁଠୁ ଉଚ୍ଚା ଜାଗା ଯେଉଁଟା, ସେ ଉପରକୁ ଯାଇକି ମୁତିବି ତଳକୁ। କହିଥିଲା ଖରାପ ଭାବିବନି, ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ, ତ ମୋର ଗୋଟେ ଇଚ୍ଛା ଅଛି। ଆଉ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତମ ଇଚ୍ଛାରେ ବି ତୁମେ ଲାଇକ୍ କରିଦିଅ, ଆଉ ତମ ଇଚ୍ଛାରେ ବି ତୁମେ ସେୟାର ବି କରିଦିଅ ସାଙ୍ଗମାନଙ୍କ ସହିତ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଯଦି ଚ୍ୟାନେଲରେ ନୂଆ ଆସ, ସବସ୍କ୍ରାଇବ୍ କର। ତଳେ ଗୋଟେ ଚିହ୍ନ ଅଛି ନାଲିଆରେ ସବସ୍କ୍ରାଇବ୍ ଲେଖା ହେଇଛି, ସେଇଟା ମାର। ତା ପାଖରେ ଘଣ୍ଟି ଚିହ୍ନ ବି ଅଛି, ଏଇଟା ଘଣ୍ଟିଟାକୁ ବି ବାଡ଼େଇ ଦିଅ।